ଜୀବନ, ଜୀବନ, ଇଏ କ'ଣ କହୁଛୁ ତୁ? କ'ଣ କହୁଛୁ ତୁ?
ମୋହିନୀ, ଛାଡ଼, ଛାଡ଼ କହୁଛି ପରା।
ହେ ମୋହିନୀ, ମୋହିନୀ, ପିସ୍ତଲ ତଳୁ କର, ତଳୁ କରିଦେ ପିସ୍ତଲ।
ରଘୁ, ଆରେ ସମ୍ଭାଳ ତୋ ସ୍ତ୍ରୀକୁ।
ମୋହିନୀ,
ହାତ ଖସା। ମୋ ପୁଅକୁ ମାରିଦେଲା ପରେ ନିଜ ନିଜ ଭିତରେ ପ୍ରେମ ଭାବ ବଢାଉଛ ନା? ହଁ? ମୋ ପୁଅକୁ ମାରିବା ଅପରାଧରେ ମୁଁ ତମ ଦି ଜଣଙ୍କର ଜୀବନ ନେଇଯିବି ଆଜି।
ଜ୍ୟୋତି,
ଜ୍ୟୋତି, ଜ୍ୟୋତି, ତମେ ଠିକ ଅଛ ତ? ହଁ।
ସାନ ବାବୁ, ମୁଁ ଠିକ୍ ଅଛି। ଗୁଳି ଖାଲି ଛୁଇଁ ଦେଇକି ପଳେଇଲା।
ମୋହିନୀ, କଣ କରୁଛୁ ସବୁ? ଛାଡ଼ ମୋହିନୀ ପିସ୍ତଲ।
ଠାକୁରାଣୀ, ମତେ ମୋ ପବନକୁ ନ୍ୟାୟ ଦବାର ଅଛି, ମତେ ୟାକୁ ମାରିବାର ଅଛି।
ମୋହିନୀ, ତୋ ମୁଣ୍ଡରେ ଭୂତ ପଶି ଯାଇଛି। ମୋହିନୀ, ଛାଡ଼ ପିସ୍ତଲ, ମୁଁ ତତେ ଆଦେଶ ଦଉଛି।
ଆଜି ଯାଏ ମୁଁ ଆପଣଙ୍କର ସବୁ ଆଦେଶ ମାନି ଆସିଛି ମା ଠାକୁରାଣୀ, ହେଲେ ଆଜି ଆଉ ନୁହଁ। ଆଜି ମୁଁ କାହାରି କଥା ବି ଶୁଣିବିନି। ମତେ ମୋ ପୁଅକୁ ନ୍ୟାୟ ଦେବାର ଅଛି,
ମତେ ୟାକୁ ମାରିବାର ଅଛି। ଛଡ଼ା ତାଠୁ, ଛାଡ଼ିବେନି। ଛଡ଼ା, ଛାଡ଼ ମୋହିନୀ, ମୋହିନୀ, ଛାଡ଼ କହୁଛି ପରା। ଶ୍ରୀ, ଛଡ଼ା ତାଠୁ।
ଛାଡ଼ ସିରି, ଛାଡ଼।
ମୋହିନୀ ମାରେ, ମୁଁ ତତେ ବିରୋଧ କରୁନି। ମୁଁ ମାନୁଛି ଜୀବନ ଆଉ ଜ୍ୟୋତି ଭୁଲ କରିଛନ୍ତି, ହେଲେ ତୋର ବି ଗୋଟେ କଥା ଜାଣି ରଖିବା ଉଚିତ। ଏ ପରିବାରର ଗୋଟେ ଦୀପକୁ ଆମେ ହରେଇ ସାରିଛେ, ଆଉ ଏବେ ଯଦି ଆଉ ଗୋଟେ ଦୀପ ଲିଭିଯିବ, ତାହେଲେ ମୋ ଘର, ମୋ ପରିବାର, ମୋ ବଂଶର ଭବିଷ୍ୟତ କ'ଣ ହବ?
ମୋ ଛୁଆ ଚାଲିଗଲା ମା ଠାକୁରାଣୀ, ଏଇମାନେ ତାକୁ ଛଡ଼େଇ ନେଲେ। ମୁଁ କଣ କରିବି?
ଏ ଦି ଜଣ ଯାକ ତୋର ଅପରାଧୀ, ତୋ ପବନର ଅପରାଧୀ। ଆଉ ଏଇ ସତ ସହିତ ସାରା ଜୀବନ ଏ ଦି ଜଣଙ୍କୁ ବଞ୍ଚିବାକୁ ହବ, ସାରା ଜୀବନ। ୟାଠୁ ବଡ଼ ଶାସ୍ତି ଆଉ କ'ଣ ହେଇପାରିବ କହିଲୁ? ଅଜାଣତରେ ହଉ ପଛେ ତମେ ଦି ଜଣ ଯାକ ଗୋଟେ ମାଠୁ ତା ପୁଅକୁ ଛଡ଼େଇ ନେଇଛ, ଗୋଟେ ସ୍ତ୍ରୀଠୁ ତା ସ୍ୱାମୀକୁ ଛଡ଼େଇ ନେଇଛ। ଆଉ ଏଥିପାଇଁ ତମ ଦି ଜଣକୁ କେବେ ବି କ୍ଷମା ମିଳିବନି, କେବେ ବି ନୁହଁ।
ଯୋଉ ଦୁଃଖ କଷ୍ଟ ଆଜି ମୁଁ ଭୋଗୁଛି, ମୁଁ ତମ ଦି ଜଣଙ୍କୁ ଅଭିଶାପ ଦଉଛି, ତମେ ୟାଠୁ ବଡ ଦୁଃଖ ଭୋଗିବ, କେବେ ବି ଶାନ୍ତିରେ ରହିବନି। ତମେ ଦି ଜଣ କେବେ ବି ଖୁସିରେ ରହିପାରିବନି, କେବେ ନୁହଁ।
ମୋ ଶାସ୍ତି ଆପଣ ଆଉ କାହାକୁ କାହିଁକି ଦେଉଛନ୍ତି ମହାଦେବ? ଯଦି ଭୁଲ ମୁଁ କରିଛି ତାହେଲେ ଦଣ୍ଡ ତ ମୁଁ ପାଇବା ଦରକାର ନା? ତାହେଲେ ଆପଣ ପବନ ବାବୁଙ୍କୁ ଆମଠୁ କାହିଁକି ଛଡ଼େଇ ନେଲେ? କାହିଁକି ଛଡ଼େଇ ନେଲେ? କାହିଁକି?
ନିଜକୁ ନିଜ ସମ୍ଭାଳ ମା। ଏ ସମୟ ଏମିତି ଭାଙ୍ଗି ପଡ଼ିବା ପାଇଁ ନୁହଁ। ମୋ ଜୀବନ ପାଇଁ ତୋର ବହୁତ ଆବଶ୍ୟକତା ଅଛି, ବହୁତ କର୍ତ୍ତବ୍ୟ ଅଛି ତୋର। ପବନ ତ ତା ଛାଇ ଥିଲା, ତା ବିନା ସେ ପୁରା ଭାଙ୍ଗି ପଡ଼ିବ। ପବନର ମୃତ୍ୟୁ ପାଇଁ ସେ ତା ନିଜକୁ ଦାୟୀ ବୋଲି ଭାବୁଛି। ତାକୁ ଭାଙ୍ଗି ପଡ଼ିବାରୁ ତତେ ରକ୍ଷା କରିବାକୁ ପଡ଼ିବ। ଏ ପରିସ୍ଥିତିରେ ତା ସାଙ୍ଗରେ ରହି ତାକୁ ବୁଝା। ତତେ ତା ସାଙ୍ଗରେ ରହିବାକୁ ପଡ଼ିବ, ତାକୁ ଭାଙ୍ଗିବାରୁ ବଞ୍ଚାଇବାକୁ ପଡ଼ିବ। ଆଉ ତୁ ହିଁ ସେଇଟା କରିପାରିବୁ ମା, ତୁ ହିଁ ପାରିବୁ। ଖାଲି ତୁ ହିଁ ତାକୁ ସମ୍ଭାଳି ପାରିବୁ, ଖାଲି ତୁ। ମୋ ପାଇଁ କ'ଣ ତୁ ଏତିକି କରିପାରିବୁ ନା? କହ ଜ୍ୟୋତି, କରିବୁ ନା?
ଉଠଉଥିବୁ ନା ଗାଡ଼ି ଚଲେଇବା ବି ଶିଖିବୁ?
ଭାଇ, ତମେ ତ ଜାଣିଛ ମତେ ଗାଡ଼ି ଚଲେଇବା ପାଇଁ କେତେ ଡର ମାଡ଼େ।
ଡର ମାଡ଼େ ନା ଡର ଲାଗୁଛି? ଚାଲ, ମୁଁ ତୋର ସବୁ ଡର ଆଜି ଛଡ଼େଇ ଦେବି। ଗାଡ଼ି ଷ୍ଟାର୍ଟ କର। ଗୋଟେ ମିନିଟ୍, ଏଇଟା ପିନ୍ଧ, ହେଲମେଟ୍।
ନା ଭାଇ, ନା ଭାଇ।
ଗାଡ଼ି ଚଲେଇବୁ।
ଭାଇ, ମୁଁ ଯଦି ପଡ଼ିଯିବି?
ପାଗଳ ନା କ'ଣ? ପଡ଼ିବୁନୁ।
ନା।
ଆଉ ଯଦି ତୁ ପଡ଼ିଯାଉ, ଧରିବା ପାଇଁ ମୁଁ ଅଛି ନା। ଚାଲ, ଆଗ ଷ୍ଟାଣ୍ଡ ମାର, ବାଁପଟେ ଅଛି। ତାପରେ କିକ୍ ମାର, ଆରାମସେ।
ଭାଇ, ହବନି।
ହବ, ତୁ ଚଲା ନା। ଛାଡ଼, ଛାଡ଼। ଧୀରେ ଧୀରେ ଧୀରେ।
ମୁଁ କହୁଛି ନା ହବନି।
ହବ, ତୁ ଚଲା ଧୀରେ ଧୀରେ, ଧୀରେ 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 ଧୀରେ।
ସ୍ମୃତିକୁ ଲୁଚେଇ ରଖିଲେ ସ୍ମୃତି ଲିଭିଯିବନି ସାନ ବାବୁ। ତାକୁ ବଞ୍ଚେଇ ରଖନ୍ତୁ, ତାର ସାମ୍ନା କରନ୍ତୁ।
ହେଲେ କେମିତି ଜ୍ୟୋତି?
ଏଇ ଫଟୋକୁ ଦେଖି ନିଜର ମନ କଥା କହିଦିଅନ୍ତୁ। ୟା ସାଥିରେ କଥାବାର୍ତ୍ତା କରନ୍ତୁ, ଦେଖିବେ ଆପଣଙ୍କୁ ନା ବହୁତ ହାଲକା ଲାଗିବ। ନିଅନ୍ତୁ।
ମୋ ଦ୍ୱାରା ଏସବୁ ହେଇପାରିବନି ଜ୍ୟୋତି, ମୁଁ ଏସବୁ କରିପାରିବିନି।
ସାନ ବାବୁ, ଆମ ପବନ ବାବୁଙ୍କ ପାଇଁ ଥରେ ତ ଚେଷ୍ଟା କରନ୍ତୁ।
ଏଇ ପବନ, ତତେ ମୁଁ ଏବେ ଯାହା ବି କହିବି ନା, ତାର ଆଉ କିଛି ବି ମୂଲ୍ୟ ନାହିଁ। ପବନ, ମୁଁ ନା ତତେ ଖାଲି କ୍ଷମା ମାଗିବାକୁ ଚାହୁଁଛି। ତୁ ଏବେ ଯୋଉଠି ବି ଥା, ମତେ କ୍ଷମା କରିଦେ ରେ ଭାଇ। ମୋ ଦ୍ୱାରା ବହୁତ ବଡ଼ ଭୁଲ।
ତମେ ମତେ କ୍ଷମା କରିଦବ ନା ପବନ ବାବୁ? ହଁ? କୁହ ନା, କ୍ଷମା କରିବ ନା?
ତମେ
ମତେ କ୍ଷମା କର କି ନ କର, ମୋର କ'ଣ ଭାସି ଯାଉଛି?
ଜୀବନ ବାବୁଙ୍କୁ ମୋ ଜୀବନରେ ଯେତେବେଳେ ଆଣିବାର ହିଁ ଥିଲା, ତମକୁ ତ ତମ ଜାଗା ଖାଲି କରିବା ଜରୁରୀ ଥିଲା ନା? ହଁ, ଆଜି ଏ ଶୃଙ୍ଗାର କେବଳ ମୋ ଜୀବନ ବାବୁଙ୍କ ପାଇଁ। ଆଜି ବହୁତ ପରିଶ୍ରମ କରିଦେଇଛି, ଭୋକ ଲାଗିଲାଣି। ଓଫୋ, ସମସ୍ତଙ୍କର କନ୍ଦାକଟା ସରିଲେ ସିନା ମୁଁ ମୋର ଆଗାମୀ ଚାଲ ଚଲେଇ ପାରିବି। ଆଉ ହଁ ପବନ ବାବୁ, ମୋର କିଛି ବି ଦୋଷ ନାହିଁ। ଆରେ ଏମିତିରେ ଦେଖିବାକୁ ଗଲେ ତମେ ଯଦି ଜିଦ୍ ଧରିନଥାନ୍ତ ସମସ୍ତଙ୍କୁ ସତ କହିବା ପାଇଁ, ତାହେଲେ ତମେ ବଞ୍ଚିକି ରହିଥାନ୍ତ।
ଶାନ୍ତ ହେଇଯା ମୋହିନୀ, ଆ ଟିକେ ଖାଇଦେ।
ମୋ ପୁଅ ମରିଛି, ତମେ ଭାବୁଛ ଏ ଅବସ୍ଥାରେ ମୋ ତଣ୍ଟିରେ ଖାଇବା ଯିବ?
ମୁଁ ତ ଦୁଃଖ ବୁଝିପାରୁଛି ମୋହିନୀ।
ତମେ କେମିତି ବୁଝିବ ଅପା? ପୁଅ ଜନ୍ମ କରିଥିଲେ ସିନା ବୁଝିଥାନ୍ତ। ଆରେ ଗୋଟେ ଓଢ଼ଣୀ କଲା ସ୍ତ୍ରୀ ଲୋକର ପୁଅକୁ ଆଣି ନିଜ ଛାତିରେ ଲଗେଇ ତାକୁ ତମେ ପୁଅ କହୁଛ? ଆଉ ତମର ସେଇ ପୁଅ ମୋ ପୁଅକୁ ମାରି ଦେଇଛି। ଶୁଣିପାରୁଛ ତ? ସେ ମାରି ଦେଇଛି ମୋ ପୁଅକୁ,
ଭାଉଜ, ମୁଁ ତମ ଦୁଃଖ ବୁଝିପାରୁଛି, ହେଲେ ମାନେ ନୁହେଁ ଯେ ତମ ପାଟିରେ ଯାହା ବି ଆସିବ ତମେ କହିଯିବ। ଭାଇ, ତମେ ଭାଉଜଙ୍କୁ ଟିକେ ବୁଝାଅ।
କ'ଣଟା ଭୁଲ କହୁଛି? କ'ଣଟା ଭୁଲ କହୁଛି ମୋହିନୀ ଯେ ମୁଁ ତାକୁ ବୁଝେଇବି? ହଁ, ଏସବୁ ଯାହା ବି କିଛି ହେଇଛି ପୁତୁରା ପାଇଁ ହେଇଛି, ଆଉ ସେଇଟା ହିଁ ସତ।
ମୋ ପୁଅକୁ ଯିଏ ମାରିଛି ତା ବାପା ମା ସାଙ୍ଗରେ ବି ମୁଁ ସମ୍ପର୍କ ରଖିବିନି, କାହିଁକିନା ସେମାନେ ବି ଗୋଟେ ପ୍ରକାରର ଦୋଷୀ।
ଆମ ପୁଅ ଏ ଯାଇ ମରିନି। ମୁଁ ନିଜ ଆଖିରେ ତା ଡେଡ୍ ବଡି ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବିନି। ମୋ ପୁଅକୁ ମୁଁ ଫେରେଇକି ଆଣିବି, ଆଉ ତାପରେ ହବ ଅସଲ ହିସାବ ନିକାଶ, ପୁରା କଡା।